ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଦୁଇ ଦେଶର ମହାନାୟକ ପରସ୍ପରକୁ ଭେଟିଛନ୍ତି। ଉତ୍ତର କୋରିଆ ମୁଖ୍ୟ କିମ୍ ଜଙ୍ଗ ଉନ୍ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରସ୍ପରକୁ ଭେଟିଛନ୍ତି। ଦୁଇ ଦେଶ ମଧ୍ୟରେ ଏକ କମ୍ପ୍ରିହେନ୍ସିଭ ଡକ୍ୟୁମେଣ୍ଟ ସ୍ୱାକ୍ଷରିତ ହୋଇଛି। ଅତୀତରେ ଦୁଇ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ତାକୁ ଭୁଲାଇବାକୁ ଦୁଇ ଜଣ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱ ଆଗକୁ ଦୁଇ ଦେଶର ସମ୍ପର୍କରେ ବଡ଼ ପରିବର୍ତ୍ତନ ଦେଖିବ ବୋଲି ଏହାକୁ ସ୍ୱାକ୍ଷର କରିବା ପରେ କହିଛନ୍ତି ଟ୍ରମ୍ପ। ଏଥିସହିତ ଉଭୟ ଏକାଠି ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। କୋରିଆ ଉପଦ୍ୱୀପ ସମ୍ପୂର୍ଣ୍ଣ ପରମାଣୁ ମୁକ୍ତ ହେବ ବୋଲି କହିଛନ୍ତି ଟ୍ରମ୍ପ। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ଦୁଇଟି ବୈଠକ ହୋଇଥିଲା। ପ୍ରାୟ 50 ମିନିଟ୍ ଧରି ଦୁଇ ଜଣଙ୍କ ମଧ୍ୟରେ 1 ଟୁ 1 ବୈଠକ ହୋଇଥିଲା। ଏହି ବୈଠକ ଖୁବ୍ ଫଳପ୍ରଦ ଥିଲା ବୋଲି କହିଥିଲେ ଟ୍ରମ୍ପ। ବୈଠକ ସମୟରେ କିମ୍ଙ୍କୁ ଟ୍ରମ୍ପ କହିଥିଲେ ଯେ ଏହି ସାକ୍ଷାତ ବହୁତ କଷ୍ଟକର ଥିଲା, ହେଲେ ସବୁ ବାଧାବିଘ୍ନକୁ ପାର ହୋଇ ଏହି ସାକ୍ଷାତ ସମ୍ଭବ ହୋଇପାରିଥିବାରୁ ସେ ବହୁତ ଖୁସି ଅଛନ୍ତି। ଏହି ସାକ୍ଷାତ ପରେ ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ହେବ ବୋଲି ଆଶା ରଖିଛନ୍ତି ଟ୍ରମ୍ପ। ବୈଠକ ପରେ ଏକାଠି ଲଞ୍ଚ କରିଥିଲେ ଟ୍ରମ୍ପ ଏବଂ କିମ୍। ସେପଟେ ହ୍ୱାଇଟ୍ ହାଉସ୍ ଯିବାକୁ କିମ୍ଙ୍କୁ ନିମନ୍ତ୍ରଣ କରିଛନ୍ତି Donald Trump.
Proud of what took place today. I think our whole relationship with North Korea and the Korean Peninsula is it's going to be a very much different situation than it has in the past. We both want to do something. We both are going to do something. And we have developed a very special bond. So people are going to be very impressed. People are going to be very happy. And we're going to take care of a very big and very dangerous problem for the world. And I want to thank Chairman Kim. Spent a lot of time together today, very intensive time. And I would actually say that it worked out for both of us far better than a little bit less than 2 hours.
Trump ଏବଂ କିମ୍ଙ୍କ ସାକ୍ଷାତ ଅନ୍ତର୍ଜାତୀୟ ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ବୈଠକ ଚୀନ ପାଇଁ ବଡ଼ ଚିନ୍ତାର କାରଣ। କିଛି ଦିନ ତଳେ ପରମାଣୁ ବୋମା ବଟନର ଶକ୍ତି ଏବଂ ପରସ୍ପରର ଦେଶକୁ ନଷ୍ଟ କରିଦେବାକୁ ଧମକ ଦେଉଥିବା ଏହି ଦୁଇ ନେତାଙ୍କ ଆଲୋଚନା ଉପରେ ରହିଥିଲା ସାରା ବିଶ୍ୱର ନଜର। ଦକ୍ଷିଣ କୋରିଆର ସମ୍ବାଦପତ୍ର ଜୁନଗାଙ୍ଗ ଇଲବୋ ଦାବି କରିଛି ଯେ ପରମାଣୁ ନିରସ୍ତ୍ରୀକରଣ ଏବଂ ଶାନ୍ତି ବାର୍ତ୍ତା ପାଇଁ ଯଦି ସିଙ୍ଗାପୁର ବୈଠକ ସଫଳ ହୁଏ, ତେବେ ଟ୍ରମ୍ପ ଏବଂ କିମ୍ଙ୍କ ଦ୍ୱିତୀୟ ସାକ୍ଷାତକାର ଜୁଲାଇରେ ପୋଙ୍ଗୟୋଙ୍ଗରେ ଏବଂ ତୃତୀୟ ସାକ୍ଷାତକାର ସେପ୍ଟେମ୍ବରରେ ୱାଶିଂଟନରେ ହୋଇପାରେ। ତେବେ ସ୍ପେଶାଲ ମିଟିଂ ପାଇଁ ସିଙ୍ଗାପୁର ହୋଇଯାଇଛି ସ୍ପେଶାଲ ଜୋନ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ କାଶ୍ମୀରର ପୁଲୱାମା ଏବଂ ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ପୋଲିସ କର୍ମୀ ଶହୀଦ ହୋଇଥିବା ବେଳେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେପଟେ ଅନନ୍ତନାଗରେ ସିଆର୍ପିଏଫ୍ର ଏକ ଟିମ୍ ଉପରେ ଆତଙ୍କବାଦୀମାନେ ଗ୍ରେନେଡ୍ରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ 10 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଅନନ୍ତନାଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପୁଲୱାମା ଏବଂ ଅନନ୍ତନାଗର ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରାଉ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସିତ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଏମ୍ସ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ବାଜପେୟୀ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଅଛନ୍ତି। ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ବାଜପେୟୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ହସ୍ପିଟାଲରେ ଆଜି ବାଜପେୟୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ। ବିଜେପି ଅଧ୍ୟକ୍ଷ ଅମିତ ଶାହା ବି ଏମ୍ସ ଯାଇ ବାଜପେୟୀଙ୍କୁ ଭେଟିଛନ୍ତି। ଅପରାଧିକ ମାନହାନି ମାମଲାରେ ମୁମ୍ବାଇର ଭିବାଣ୍ଡି କୋର୍ଟରେ ହାଜର ହୋଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 499 ଏବଂ 500 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଆରଏସ୍ଏସ୍ର ସଦସ୍ୟ ରାଜେଶ କୁଣ୍ଠି ଅଭିଯୋଗ ଆଣିଥିଲେ। ଆରଏସ୍ଏସ୍ ବିରୁଦ୍ଧରେ ରାହୁଲ ଅପମାନଜନକ ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୁଦ୍ଧରେ ପୂର୍ବରୁ ବମ୍ବେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜେଶ। ହେଲେ ଏହି ମାମଲାରେ ରାହୁଲ ନିଜକୁ ନିର୍ଦ୍ଦୋଷ ବୋଲି କୋର୍ଟରେ କହିଛନ୍ତି।
ଭଉଣୀ ସାମ୍ନାରେ ପ୍ରାଣ ହରାଇଲା ଭାଇ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶ ମୁରାଦାବାଦରେ। 24 ନମ୍ବର ଜାତୀୟ ରାଜପଥରେ ସ୍କୁଟିରେ ଯାଉଥିବା ଜଣେ ଯୁବକଙ୍କ ଉପରେ ଏକ ଦ୍ରୁତ ଗତିରେ ଆସୁଥିବା କାର ମାଡ଼ି ଯାଇଛି। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ସମୟରେ ଭିଡିଓ ସିସିଟିଭିରେ କଏଦ ହୋଇଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଦୁର୍ଘଟଣା ପରେ ଆହତ ଯୁବକଙ୍କୁ ରାସ୍ତାରୁ ଉଠାଇ ହସ୍ପିଟାଲ ନେବା ପାଇଁ ଭଉଣୀ ଚେଷ୍ଟା କରୁଛି। ହେଲେ ଆଖପାଖରେ ଛିଡ଼ା ହୋଇଥିବା କୌଣସି ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି। ଫଳରେ ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ଆହତ ଯୁବକ ଜଣକ ନିଜ ଭଉଣୀ ସାମ୍ନାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
कहीं से वैगन गाड़ी आई और मेरे भाई को आगे चल के देखा तो मेरा भाई था नीचे पड़ा हुआ।
उस समय पुलिस आई थी, क्या रोल था पुलिस का?
पुलिस सिर्फ तमाशा देखती है और कुछ नहीं करती।
कोई बातचीत हुई थी पुलिस से उस समय?
नहीं, पास भी नहीं ये लोग तो पास भी नहीं आते, सिर्फ ये लोग तमाशा देखते हैं और कुछ नहीं करते। वो छोड़ दिया, उस लड़के को छोड़ दिया इन लोगों ने, कुछ नहीं किया उसे। कह रहे टीनेजर है, हम कुछ नहीं कर सकते, टीनेजर है तो क्या किसी की जान ले ले।